ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଚର୍ଯ୍ୟାଗୀତିକା ଉପରେ କିଛି MCQ ଆଲୋଚନା କରିବି। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି। ଓଡ଼ିଆ ସାହିତ୍ୟର ପ୍ରାଚୀନତମ ନିଦର୍ଶନ କ'ଣ? କ ନାଥ ସାହିତ୍ୟ, ଖ ଚର୍ଯ୍ୟାଗୀତିକା, ଗ ଅଭିଲେଖ, ଘ ସାରଳା ସାହିତ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଖ ଚର୍ଯ୍ୟାଗୀତିକା। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା ଚର୍ଯ୍ୟାଗୀତିକାର ରଚନା କାଳ କେବେ? କ ସପ୍ତମରୁ ଏକାଦଶ ଶତାବ୍ଦୀ, ଖ ଅଷ୍ଟମରୁ ଦଶମ ଶତାବ୍ଦୀ, ଗ ଅଷ୍ଟମରୁ ଏକାଦଶ ଶତାବ୍ଦୀ, ଘ ସପ୍ତମରୁ ଦଶମ ଶତାବ୍ଦୀ। ଏହାର ସଠିକ୍ ଉତ୍ତର ହେଉଛି ଅଷ୍ଟମରୁ ଏକାଦଶ ଶତାବ୍ଦୀ। ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା ରଚିତ ଗୀତ ବା ପଦକୁ କ'ଣ କୁହାଯାଏ? କ ଅଭିଲେଖ, ଖ ଚର୍ଯ୍ୟାଗୀତିକା ବା ଚର୍ଯ୍ୟାପଦ, ଗ ଶିଳାଲେଖ, ଘ ନାୟିକା। ଏହାର ସଠିକ୍ ଉତ୍ତର ହେଉଛି ଖ ଚର୍ଯ୍ୟାଗୀତିକା ବା ଚର୍ଯ୍ୟାପଦ। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା ଚର୍ଯ୍ୟାପଦର ସଂଗ୍ରାହକ କିଏ? କ ତାରାପଦ ମୁଖୋପାଧ୍ୟାୟ, ଖ ମହାପଣ୍ଡିତ ରାହୁଳ ସାଂକୃତ୍ୟାୟନ, ଗ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ, ଘ ଡକ୍ଟର ସୁକୁମାର ସେନ। ଏହାର ସଠିକ୍ ଉତ୍ତର ହେଉଛି ଗ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ବୌଦ୍ଧଗାନ ଓ ଦୋହା ପ୍ରଥମେ କେବେ ଓ କାହା ଦ୍ୱାରା ଲୋକଲୋଚନକୁ ଆସିଥିଲା? କ 1907 କୁଞ୍ଜବିହାରୀ ଦାସ, ଖ 1911 ଡକ୍ଟର ସତ୍ୟନାରାୟଣ ରାଜଗୁରୁ, ଗ 1901 ଡକ୍ଟର ଖଗେଶ୍ୱର ମହାପାତ୍ର, ଘ 1916 ହରପ୍ରସାଦ ଶାସ୍ତ୍ରୀ। ଏହାର ସଠିକ୍ ଉତ୍ତର ହେଉଛି ଘ 1916 ହରପ୍ରସାଦ ଶାସ୍ତ୍ରୀ। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା ଚର୍ଯ୍ୟାର ଅର୍ଥ କ'ଣ? କ ସାଧନା, ଖ ଆଚାର ବା ଆଚରଣ, ଗ କ୍ରୀଡ଼ା, ଘ ଅଭିନୟ। ଏହାର ସଠିକ୍ ଉତ୍ତର ହେଉଛି ଖ ଆଚାର ବା ଆଚରଣ। ଚର୍ଯ୍ୟାଗୀତି କୋଷ ମୂର୍ତ୍ତି ଗ୍ରନ୍ଥର ସ୍ରଷ୍ଟା କିଏ? କ ରାଜାଦତ୍ତ, ଖ ମୁନିଦତ୍ତ, ଗ ପ୍ରିୟଦତ୍ତ, ଘ ଦେବଦତ୍ତ। ଏହାର ସଠିକ୍ ଉତ୍ତର ହେଉଛି ଖ ମୁନିଦତ୍ତ। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା ଚର୍ଯ୍ୟାଗୀତି ଓ ଦୋହାକୋଷରେ ପ୍ରଯୁକ୍ତ ଭାଷା କେଉଁ ନାମରେ ପରିଚିତ? କ ବଜ୍ରବଳୀ, ଖ ବଙ୍ଗଳା, ଗ ସନ୍ଧ୍ୟାଭାଷା, ଘ ସଂସ୍କୃତ। ଏହାର ସଠିକ୍ ଉତ୍ତର ହେଉଛି ଗ ସନ୍ଧ୍ୟାଭାଷା। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା ବଜ୍ରଗୀତି କେଉଁ ଭାଷାରେ ରଚିତ? କ ଅବହଟ୍ଟ, ଖ ଅପଭ୍ରଂଶ, ଗ ସାନ୍ତାଳୀ, ଘ ଦ୍ରାବିଡ଼। ଏହାର ସଠିକ୍ ଉତ୍ତର ହେଉଛି ଅବହଟ୍ଟ। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା ସନ୍ଧ୍ୟା ଭାଷାକୁ ଲାଙ୍ଗୁଏଜ୍ ଇନିଗ୍ମାଟିକାଲ ବା ଭାଷା ପ୍ରହେଳି ବୋଲି କିଏ କହିଛନ୍ତି? କ ଏଚ୍ କରେନ୍, ଖ ବର୍ନଫ, ଗ ବୁହେଲର, ଘ ହ୍ୟୁଏନ୍ ଟିସାଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଖ ବର୍ନଫ। ଆଶ୍ଚର୍ଯ୍ୟ ଚର୍ଯ୍ୟାଜୟ ଗ୍ରନ୍ଥର ସ୍ରଷ୍ଟା କିଏ? କ ଜୟକାନ୍ତ ମିଶ୍ର, ଖ ବଂଶୀଧର ମହାନ୍ତି, ଗ କରୁଣାକର କର, ଘ ନବୀନ କୁମାର ସାହୁ। ଏହାର ସଠିକ୍ ଉତ୍ତର ହେଉଛି ଗ କରୁଣାକର କର। ବୌଦ୍ଧଗାନ ଓ ଦୋହାର ରଚୟିତାଗଣ କେଉଁ ଭାବରେ ଓଡ଼ିଶାରେ ବିଦିତ? କ ଚର୍ଯ୍ୟାଚାର୍ଯ୍ୟ, ଖ ବୌଦ୍ଧାଚାର୍ଯ୍ୟ, ଗ ଦୋହାଚାର୍ଯ୍ୟ, ଘ ସିଦ୍ଧାଚାର୍ଯ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଘ ସିଦ୍ଧାଚାର୍ଯ୍ୟ। ତାପର କ୍ୱେଶ୍ଚିନ୍ କ'ଣ ଅଛି ନା ସିଦ୍ଧ ସାହିତ୍ୟ ଗ୍ରନ୍ଥର ସ୍ରଷ୍ଟା କିଏ? କ ଲୁଇପା, ଖ ଧର୍ମବୀର ଭାରତୀ, ଗ ସରହପା, ଘ କାହ୍ନୁପା। ଏହାର ସଠିକ୍ ଉତ୍ତର ହେଉଛି ଖ ଧର୍ମବୀର ଭାରତୀ। ତାପର କ୍ୱେଶ୍ଚିନ୍ କ'ଣ ଅଛି ନା ଶ୍ରୀଧର୍ମ ପୁଣ୍ଡରୀକ ଗ୍ରନ୍ଥର ଅନୁବାଦକ କିଏ? କ ହ୍ୟୁଏନ୍ ଟିସାଙ୍ଗ, ଖ ବର୍ଣ୍ଣଫ, ଗ ଏଚ୍ କରେନ୍, ଘ ବୁହେଲର। ଏହାର ସଠିକ୍ ଉତ୍ତର ହେଉଛି ଖ ବର୍ଣ୍ଣଫ। ଚର୍ଯ୍ୟାପଦ ଗୁଡ଼ିକ କେଉଁ ଗ୍ରନ୍ଥରେ ଥିଲା? କ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ଖ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ, ଗ ଶ୍ରୀଧର୍ମ ପୁଣ୍ଡରୀକ, ଘ ବୌଦ୍ଧଗାନ ଓ ଦୋହା। ଏହାର ସଠିକ୍ ଉତ୍ତର ହେଉଛି କ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଡକ୍ଟର ଖଗେଶ୍ୱର ମହାପାତ୍ର ବୌଦ୍ଧଗାନ ଓ ଦୋହାକୁ କେଉଁ ନାମରେ ଆଲୋଚନା କରିଛନ୍ତି? କ ଦୋହାକୋଷ, ଖ ଚର୍ଯ୍ୟାଗୀତିକା, ଗ ବୌଦ୍ଧଗାନ ଓ ଦୋହା, ଘ ଦୋହା। ଏହାର ସଠିକ୍ ଉତ୍ତର ହେଉଛି ଖ ଚର୍ଯ୍ୟାଗୀତିକା। କେଉଁ ଗ୍ରନ୍ଥରେ ଜଗନ୍ନାଥଙ୍କୁ ବୁଦ୍ଧ ରୂପରେ ବର୍ଣ୍ଣନା କରାଯାଇଛି? କ ଶିଶୁବେଦ, ଖ ଜ୍ଞାନସିଦ୍ଧି, ଗ ଅଦିଓସିଦ୍ଧି, ଘ ଦୋହାକୋଷ। ଏହାର ସଠିକ୍ ଉତ୍ତର ହେଉଛି ଖ ଜ୍ଞାନସିଦ୍ଧି। ଜ୍ଞାନସିଦ୍ଧି ଗ୍ରନ୍ଥର ସ୍ରଷ୍ଟା କିଏ? କ ରାମାନନ୍ଦ, ଖ ଇନ୍ଦ୍ରଭୂତି, ଗ ଧର୍ମପାଳ, ଘ ଜୟଦେବ। ଏହାର ସଠିକ୍ ଉତ୍ତର ହେଉଛି ଖ ଇନ୍ଦ୍ରଭୂତି। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା ବଜ୍ରଯାନର ପ୍ରବର୍ତ୍ତକ କିଏ? କ ଇନ୍ଦ୍ରଭୂତି, ଖ ପାଣିନି, ଗ ଧର୍ମକୀର୍ତ୍ତି, ଘ ଲକ୍ଷ୍ମୀଙ୍କରା। ଏହାର ସଠିକ୍ ଉତ୍ତର ହେଉଛି କ ଇନ୍ଦ୍ରଭୂତି। ସହଜଯାନର ପ୍ରବର୍ତ୍ତିକା କିଏ? କ ଶାନ୍ତିଦେବ, ଖ ବୁଦ୍ଧଦେବ, ଗ ଲକ୍ଷ୍ମୀଙ୍କରା, ଘ ଇନ୍ଦ୍ରଭୂତି। ଏହାର ସଠିକ୍ ଉତ୍ତର ହେଉଛି ଗ ଲକ୍ଷ୍ମୀଙ୍କରା। ସିଦ୍ଧାଚାର୍ଯ୍ୟଙ୍କ ସଂଖ୍ୟା କେତେ ଥିଲା? କ 60, ଖ 40, ଗ 54, ଘ 84। ଏହାର ସଠିକ୍ ଉତ୍ତର ହେଉଛି ଘ 84। ମହାଶବର ନାମରେ କିଏ ପରିଚିତ ଅଟନ୍ତି? ଡେଙ୍ଗପା, ଖ ଭୁସୁକୁପା, ଗ ଶବରୀପା, ଘ ଶାନ୍ତିପା। ଏହାର ସଠିକ୍ ଉତ୍ତର ହେଉଛି ଗ ଶବରୀପା। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା ଶବରୀପା କାହାର ଶିଷ୍ୟ ଥିଲେ? କ ମଞ୍ଚୁବଜ୍ର, ଖ ବଜ୍ରଘଣ୍ଟପା, ଗ ଧର୍ମପାଳ, ଘ ସରହପା। ଏହାର ସଠିକ୍ ଉତ୍ତର ହେଉଛି ଘ ସରହପା। ଲୁଇପାଙ୍କ ଅନ୍ୟ ନାମ କ'ଣ ଥିଲା? କ ମହାଯୋଗେଶ୍ୱର, ଖ ଶାନ୍ତିଦେବ, ଗ ସାନସରହ, ଘ ଅଚଳସେନ। ଏହାର ସଠିକ୍ ଉତ୍ତର ହେଉଛି କ ମହାଯୋଗେଶ୍ୱର। ମଗଧ ରାଜାଙ୍କର ସେନାପତି ହେଲା ପରେ କାହାର ନାମ ଅଚଳସେନ ହେଲା? କ କାହ୍ନୁପା, ଖ ଭୁସୁକୁପା, ଗ ଡେଙ୍ଗପା, ଘ ଶାନ୍ତିପା। ଏହାର ସଠିକ୍ ଉତ୍ତର ହେଉଛି ଘ ଶାନ୍ତିପା। ଶାନ୍ତିପାଙ୍କ ଗୁରୁ କିଏ ଥିଲେ? କ ମଞ୍ଚୁବଜ୍ର, ଖ ବୁଦ୍ଧଜ୍ଞାନ, ଗ ଜୟଦେବ, ଘ ନାଗାର୍ଜୁନ। ଏହାର ସଠିକ୍ ଉତ୍ତର ହେଉଛି କ ମଞ୍ଚୁବଜ୍ର। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା ଲୁଇପାଙ୍କ ଗୁରୁଙ୍କ ନାମ କ'ଣ? କ ଶାନ୍ତିପା, ଖ ଶବରୀପା, ଗ ଡେଙ୍ଗପା, ଘ ଭୁସୁକୁପା। ଏହାର ସଠିକ୍ ଉତ୍ତର ହେଉଛି ଖ ଶବରୀପା। ଭୁସୁକୁପାଙ୍କ ଅନ୍ୟ ନାମ କ'ଣ? କ ଶାନ୍ତିଦେବ, ଖ ଆଚାର୍ଯ୍ୟ, ଗ ମହାଯୋଗେଶ୍ୱର, ଘ କୃଷ୍ଣପାଦ। ଏହାର ସଠିକ୍ ଉତ୍ତର ହେଉଛି କ ଶାନ୍ତିଦେବ। ମନ୍ତ୍ରଣାଚାର୍ଯ୍ୟ କାହାର ଅନ୍ୟ ନାମ? କ କାହ୍ନୁ।